ନମସ୍କାର ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ହେଉଛି ପ୍ରତ୍ୟେକ ବିବାହିତ ନାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆସନ୍ତୁ, ଏ ବ୍ରତ ଦିନ ଏହି 25ଟି କେଉଁ କେଉଁ ନିୟମ ପାଳନ କରିବେ। ପ୍ରଥମଟି, ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼େ? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା 6 ଜୁନରେ ସାବିତ୍ରୀ ବ୍ରତ ପଡ଼ୁଛି। 2 ନମ୍ବର, ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ତ ଏହାର ଉତ୍ତର ହେଉଛି କି ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ କରିପାରିବେ। ଯାହାର 5 ତାରିଖରେ ବି, ଜୁନ୍ 5ରେ ବାହାଘର ହେଉଛି, ସେ 6 ତାରିଖଠୁ ବି ସାବିତ୍ରୀ ବ୍ରତ କରିପାରିବ। 3 ନମ୍ବର, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ, ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି ପୂଜା କରାଯାଏ। ପାର୍ବତୀଙ୍କର ପୂଜା କରୁଥିଲେ କଳା ଶଙ୍ଖା ମଧ୍ୟ ପୂଜା କରିବେ, କାରଣ କେତେକ ସ୍ଥାନରେ କଳା ଶଙ୍ଖା ମଧ୍ୟ ପୂଜା କରନ୍ତି। 4 ନମ୍ବର, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରିବେ? ହଳଦିଆ ବ୍ରତ ଏବଂ ନାଲି ରଙ୍ଗର ବ୍ରତ ପୂଜା କରିପାରିବେ। 5 ନମ୍ବର, କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିବେ ବିବାହିତ ନାରୀମାନେ? ତ ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ସ୍ୱାମୀଙ୍କର ଉନ୍ନତି ଚାହୁଁଥିଲେ, ଆପଣଙ୍କ ବୈବାହିକ ଜୀବନ ଖୁସିରେ କଟୁ ଚାହୁଁଥିଲେ, କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ଅବଶ୍ୟ ଲେଖନ୍ତୁ। ଦେଖିବେ, ମା ସାବିତ୍ରୀ ଆପଣମାନଙ୍କର ବହୁତ ମଙ୍ଗଳ କରିବେ। 6 ନମ୍ବର, କେଉଁ ଦେବାଦେବୀଙ୍କୁ ସାବିତ୍ରୀ ବ୍ରତରେ ପୂଜା କରିବେ? ଦେବୀ ସାବିତ୍ରୀଙ୍କୁ, ମାତା ଲକ୍ଷ୍ମୀଙ୍କୁ ଏବଂ ମା ପାର୍ବତୀଙ୍କୁ ପୂଜା କରିବେ ଏବଂ ପ୍ରଭୁ ନାରାୟଣ, ପ୍ରଭୁ ଶିବଶଙ୍କରଙ୍କର ମଧ୍ୟ ପୂଜା କରିବେ। 7 ନମ୍ବର, ସାବିତ୍ରୀ ବ୍ରତରେ ଯମ ଦେବତାକୁ ପୂଜା କରିବେ କି ନାହିଁ? ଆପଣମାନେ ସାବିତ୍ରୀ ବ୍ରତରେ ଯମ ଦେବତାକୁ ଚାହିଁଲେ ବି ପୂଜା କରିପାରିବେ, କାରଣ ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ସେଥିପାଇଁ ରାଣୀ ସାବିତ୍ରୀ ଯମ ଦେବତାଙ୍କୁ ପୂଜା କରିଥିଲେ। ସେଥିପାଇଁ ଆପଣମାନେ ଧର୍ମରାଜ ଯମଙ୍କର ପୂଜା ଚାହିଁଲେ କରିପାରିବେ। ଏମିତି କଲେ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହେବ। 8 ନମ୍ବର, କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ଏଇଟା ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ କାହିଁକି ସାବିତ୍ରୀ ବ୍ରତ ପାଳନ କରିବା? ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ହିଁ ଏହି ସାବିତ୍ରୀ ବ୍ରତ ପାଳନ କରିବ। ଆଉ ଏଇ ସଧବା ନାରୀ ମାନେ କାହିଁକି ପାଳନ କରନ୍ତି ବ୍ରତ ନା, ବଞ୍ଚିଥିବା ଯାଏ ହାତରେ ଶଙ୍ଖା ଏବଂ ମଥାରେ ସିନ୍ଦୁର ବଜ୍ର ହେଇକି ଝଟକୁଥିବ ଯେମିତି। 9 ନମ୍ବର, ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ସାବିତ୍ରୀ ବ୍ରତରେ ଫଳମୂଳ ଖାଇପାରିବେ, ଫଳ ଜୁସ୍ ପିଇପାରିବେ, ଶାଗୁ ପଣା ପିଇପାରିବେ, ଗଜା ମୁଗ, ଗଜା ବୁଟ, ନଡ଼ିଆ, ପଇଡ଼ ଇତ୍ୟାଦି ଖାଇପାରିବେ, ରନ୍ଧା ଜିନିଷକୁ ଛାଡ଼ି। 10 ନମ୍ବର, ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ ରସୁଣର ଖାଦ୍ୟ, ଚାହା, ପିତା କଷା ଜିନିଷ, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ଖାଇବା ଉଚିତ ନୁହେଁ, କାରଣ ଏହିସବୁ ଖାଇଲେ ଆପଣମାନଙ୍କର ବ୍ରତ ପୁରା ହେବ ନାହିଁ। 11 ନମ୍ବର, କେଉଁଠି ସାବିତ୍ରୀ ବ୍ରତ ପୂଜା କରିବେ? ଦେଖନ୍ତୁ, ଆପଣମାନଙ୍କ ସୁବିଧା ଉପରେ ଡିପେଣ୍ଡ କରେ। ଯଦି ଆପଣମାନେ ଚାହୁଁଛନ୍ତି, ଘରେ ପୂଜା କରନ୍ତୁ। ଯଦି ଘରେ ସୁବିଧା ହେଉନି, ତାହେଲେ ମନ୍ଦିରକୁ ସବୁ ଜିନିଷ ନେଇକି ଯାଆନ୍ତୁ ଭାରି, ପୂଜା କରି ଆଣନ୍ତୁ। 12 ନମ୍ବର, ସାବିତ୍ରୀ ବ୍ରତ ଘରେ କେମିତି ପୂଜା କରିବେ? ଘରେ ଶିଳରେ ହଳଦୀ ଲଗେଇଦେବେ, ମାଆଙ୍କର ଆଖି, ନାକ, ପାଟି, ମୁହଁ ଇତ୍ୟାଦି କରିଦେବେ ସବୁ। ତାପରେ ପ୍ରତିମୂର୍ତ୍ତିକୁ ସ୍ଥାପନା କରି ପୂଜା କରିବେ, କିମ୍ବା ଆପଣ ଚାହିଁଲେ ଘଟ ସ୍ଥାପନା କରି କିମ୍ବା ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରିପାରିବେ। ନଚେତ୍ ତୁଳସୀ ମାଆଙ୍କ ପାଖରେ ବି ପୂଜା କରିପାରିବେ। 13 ନମ୍ବର, ସାବିତ୍ରୀ ବ୍ରତରେ କେତେ ଗୋଟି ଫଳ ଆପଣ ମାନେ କେତେ ଗୋଟି ଫଳ ନେଇ ଆପଣ ପୂଜା କରିବେ? ସମସ୍ତଙ୍କ ମନେ ପ୍ରଶ୍ନ ଥାଏ ଯେ କେଉଁ କେଉଁ ଫଳ ଦରକାର ପୂଜା କରିବା ପାଇଁ। ଦେଖନ୍ତୁ, ସବୁ ପ୍ରକାର ଫଳରେ ପୂଜା କରାଯାଏ। ଯଦି ଆପଣମାନଙ୍କର ସବୁ ପ୍ରକାର ଫଳ ନାହିଁ, ଆପଣ 5 ପ୍ରକାର ଫଳ ନେବେ, କିନ୍ତୁ ଖାସ କରି ଲିଚୁ, ଖଜୁରୀ, ଏଇସବୁ ଫଳ, ବଣୁଆ ଫଳ ସବୁ ଯେଉଁଟା ବଣରେ ଫଳିଥାଏ, ମା ସାବିତ୍ରୀ ସେଇସବୁ ଫଳ ଆଣିକି ପୂଜା କରୁଥିଲେ। ତାଳ, ଆମ୍ବ, ଯାହା ମିଳୁଛି ଆପଣଙ୍କୁ, କଦଳୀ, ନଡ଼ିଆ, ସେଇଥିରେ ପୂଜା କରନ୍ତୁ। 14 ନମ୍ବର, ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ? ଦେଖନ୍ତୁ, ସାବିତ୍ରୀ ବ୍ରତ କରିବା ପାଇଁ ଆପଣମାନଙ୍କୁ ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବ ପତ୍ର ଦରକାର, 7 ଟିକିଆ ନହେଲେ 5 ଟିକିଆ, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ସାବିତ୍ରୀ ବହି। ଓକେ, ପିତ୍ତଳ ଥାଳି କିମ୍ବା ମାଟି କଳସ ବା ପିତ୍ତଳ କଳସ, ଏହିସବୁ ସାମଗ୍ରୀ ଦରକାର। 15 ନମ୍ବର, ସାବିତ୍ରୀ ବ୍ରତରେ କେତେ ଗୋଟି ଗଣ୍ଠି ପକାଇବେ? ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ମହିଳାମାନେ ଏହି ବ୍ରତ ପିନ୍ଧନ୍ତି। ଏହି ବ୍ରତରେ ଆପଣମାନେ 7ଟି ଗଣ୍ଠି ପକାଇବେ ଏବଂ ଏହି ଗଣ୍ଠି ପକାଇଲା ବେଳେ ମା ସାବିତ୍ରୀଙ୍କୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା କରିକି ବ୍ରତର ଗଣ୍ଠି ପକାଇବେ। ବ୍ରତକୁରେ ହଳଦୀ ଗୁଡ଼େଇବେ କିମ୍ବା ହଳଦିଆ ରଙ୍ଗର ବ୍ରତ ଧାରଣ କରିବେ। 16 ନମ୍ବର, ସାବିତ୍ରୀ ବ୍ରତ କରିବା ପାଇଁ ବାପଘରୁ ଭାର ଆସିବା କଥା କି ନାହିଁ? ସାବିତ୍ରୀ ବ୍ରତ କରିବା ପାଇଁ ଆମେ କାହା ପାଇଁ କରୁଛେ? ସ୍ୱାମୀମାନଙ୍କ ପାଇଁ। ତେଣୁ ଏହି ବ୍ରତର ଯାହା ସବୁ ପୂଜା ସାମଗ୍ରୀ ଦରକାର ହେଉଛି, ତ ସ୍ୱାମୀଙ୍କ ପଇସାରେ କିଣନ୍ତୁ, ସେଇଟା ଆପଣମାନଙ୍କର ମଙ୍ଗଳ ହେବ। ଦେଖନ୍ତୁ, ବାପାଙ୍କୁ କଷ୍ଟ ଦେଇକି ସାବିତ୍ରୀ, ଦେଖନ୍ତୁ, ଜଣେ ବାପା ଗୋଟେ ଝିଅ ପାଇଁ ସାବିତ୍ରୀ ବ୍ରତ ଭାର ଆଣିବ, ଅତି କମ୍ରେ 1500 ନହେଲେ 2000 ଆଜିକା ଡେଟ୍ରେ। ଆଉ ଯାହାର 5ଟା ଝିଅ, ଭାବନ୍ତୁ କେତେ ଟଙ୍କା ଦରକାର। 2000କୁ 5ରେ ଗୁଣି ଦିଅନ୍ତୁ, 10,000 ଦରକାର। ତାହେଲେ ବାପାଙ୍କୁ କଷ୍ଟ ଦେଇ ଆପଣ ସେଇ ଯେଉଁ ଭାରରେ ପୂଜା କରିବେ, କ'ଣ ଭାବୁଛନ୍ତି ସ୍ୱାମୀମାନଙ୍କର ମଙ୍ଗଳ ହେବ? ହେବନି। ଆପଣମାନେ ଯେତିକି ପାରୁଛନ୍ତି ଆପଣଙ୍କ ପଇସାରେ, ସ୍ୱାମୀଙ୍କ ପଇସାରେ, ରୋଜଗାର ଅନୁସାରେ ସେହିସବୁ ଜିନିଷ କିଣିକି ଆପଣମାନେ ସାବିତ୍ରୀ ବ୍ରତ ପାଳନ କରନ୍ତୁ। ଦେଖନ୍ତୁ, ଏଇସବୁ ଆଗରୁ ସବୁ ଏଇସବୁ ରୀତି ନିୟମ ରହିଯାଇଛି, ଏହା ପୁରାଣ ସମ୍ମତ ନୁହେଁ। 17 ନମ୍ବର, ସ୍ୱାମୀଙ୍କୁ ସାବିତ୍ରୀ ବ୍ରତ ଦିନ ପୂଜା କରାଯାଏ କି? ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ। କଟୁ କଥା କହିବା ଉଚିତ ନୁହେଁ। ସ୍ୱାମୀଙ୍କର ଅସମ୍ମାନ କରିବେନି। ବ୍ରତ ଦିନ ସ୍ୱାମୀଙ୍କର ପୂଜା ନୁହେଁ, ତାଙ୍କର ଆଶୀର୍ବାଦ ଦରକାର ହୋଇଥାଏ। 18 ନମ୍ବର, ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ବ୍ରତ ଦିନ ଆପଣମାନେ କ'ଣ କରିବେ? ଯାହା ବି କିଛି ଜିନିଷ ପିନ୍ଧିଥିବେ, ମଙ୍ଗଳସୂତ୍ର ହେଉ କିମ୍ବା ଚୁଡ଼ି ହେଉ, ଏହି ଦିନ କିଛି ବି ବଦଳେଇବେନି। ମାନେ କି ଯାହା ପିନ୍ଧିଥିବେ ସେଇଆକୁ ହିଁ ପିନ୍ଧିବେ। ତେଣୁକରି ଆଗୁଆ ସବୁ ପିନ୍ଧିଦେବେ। ଚୁଡ଼ି, ମଙ୍ଗଳସୂତ୍ର, କାନଫୁଲ ଯାହା ବି ପିନ୍ଧିବା କଥା ସବୁ ଆଗ ଦିନ, 2 ଦିନ ଆଗରୁ ପିନ୍ଧିଦେବେ। ତାପରେ ସ୍ୱାମୀ ସ୍ତ୍ରୀ ମିଳନ କରିବା ଉଚିତ ନୁହେଁ। ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଶାଶୁ ଶ୍ୱଶୁରଙ୍କୁ କଟୁ କଥା କୁହନ୍ତୁ ନାହିଁ। ମଙ୍ଗଳସୂତ୍ର ଉତାରନ୍ତୁ ନାହିଁ। ପିଲାମାନଙ୍କୁ ବାଡ଼ାନ୍ତୁ ନାହିଁ କିମ୍ବା ରାଗନ୍ତୁ ନାହିଁ। ଏସବୁ କାର୍ଯ୍ୟ ଏହି ବ୍ରତ ଦିନ କରନ୍ତୁ ନାହିଁ। 19 ନମ୍ବର, ଏଇ ପ୍ରଶ୍ନଟା ଆପଣମାନେ କମେଣ୍ଟରେ ବାରମ୍ବାର ପଚାରୁଛନ୍ତି, ମ୍ୟାମ୍, ଆମର ଜଣେ ମରିଯାଇଛନ୍ତି, ଆମେ ସାବିତ୍ରୀ ବ୍ରତ କରିବୁ କି ନାହିଁ? ଦେଖନ୍ତୁ, ଛୁତକ ମୁତକ ସମୟରେ ବ୍ରତ କରାଯାଏ ନାହିଁ, କାରଣ ଏ ସମୟରେ ଆମ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ଆପଣମାନେ ଛୁଇଁବେନି। ଅନ୍ୟ କେହି ପୂଜା କରି ଆଣିପାରିବେ, ଠିକ୍ ଅଛି, କିନ୍ତୁ ଆପଣମାନେ ପ୍ରସାଦ ଖାଇପାରିବେ। କିନ୍ତୁ ମୃତକ ସମୟରେ ଯଦି କିଏ ଘରେ କିଏ ମରିଯାଇଛନ୍ତି, ଠିକ୍ ଅଛି, ନିଜ ଲୋକ ହୁଅନ୍ତୁ କିମ୍ବା କୁଟୁମ୍ବରେ ହୁଅନ୍ତୁ, ଆପଣମାନେ ଏହି ବ୍ରତ କରିବେ ନାହିଁ, ଆର ବର୍ଷଠୁ କରିବେ। କାରଣ ଏହି ବ୍ରତ କରିବେନି କି ପ୍ରସାଦ ଖାଇବେନି କି କିଛି ବି ପୂଜା ଜିନିଷ ଆପଣମାନେ ପିନ୍ଧିବେ ନାହିଁ। 20 ନମ୍ବର, ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ଦେଖନ୍ତୁ, ସାବିତ୍ରୀ ବ୍ରତ ଗର୍ଭବତୀ ମହିଳାମାନେ କରିପାରିବେ, କିନ୍ତୁ ଖାଇ ପିଇକରି କରିବେ, ଉପବାସ କରିକି ନୁହେଁ। କାରଣ ସେମାନେ ଯଦି ଉପବାସ ରହିବେ, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବା ସହିତ ଖାସ କରି ଛୁଆ ବହୁତ ଖରାପ ପ୍ରଭାବ ପଡ଼ିବ। ତେଣୁକରି ଗର୍ଭବତୀ ମହିଳାମାନେ ବ୍ରତ କରନ୍ତୁ, କିନ୍ତୁ ଖାଇ ପିଇକରି କରନ୍ତୁ। ଆପଣମାନେ ଫଳମୂଳ ଖାଇପାରିବେ, ପରଟା, ଉପମା, ତାପରେ ହେଉଛି ପଇଡ଼ ପିଇପାରିବେ, ପଣା କରି, ଜୁସ୍ କରିକି ସବୁ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଆଇଁଷ, ପିଆଜ, ଉଷୁନା, ପିତା, କଷା ଏହି ବ୍ରତ ଦିନ ଖାଇବେ ନାହିଁ, କାରଣ ଏଡ଼େ ବଡ଼ ବ୍ରତର ଦିନ। ଖାସ କରି ବିବାହିତ ମହିଳାମାନେ ଏହି ନିୟମ ପାଳନ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ, ତା ସହିତ ଆପଣମାନଙ୍କର ସ୍ୱାମୀଙ୍କର ମଧ୍ୟ ମଙ୍ଗଳ ହେବ। 21 ନମ୍ବର, ମାସିକ ଧର୍ମ ସମୟରେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ଦେଖନ୍ତୁ, ମାସିକ ଧର୍ମ ସମୟରେ ଆପଣମାନେ ବ୍ରତ କରିପାରିବେ, କିନ୍ତୁ ଉପାସ ରହିକି ବ୍ରତ କରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ପୂଜା ସରିବା ପରେ ପ୍ରସାଦ ଖାଇପାରିବେ। ଦେଖନ୍ତୁ କ'ଣ କରିବେ, ଆପଣମାନଙ୍କର ଯଦି 5 ଦିନ ହେଇଯାଇଛି ତାହେଲେ ଆପଣ ପୂଜା କରିପାରିବେ, ଯଦି 5 ଦିନ ନ ହେଇଛି ତାହେଲେ କରିପାରିବେନି। କିନ୍ତୁ ଆପଣମାନେ ଶାଢ଼ୀ, ଯେକୌଣସି ପୂଜାର ସାମଗ୍ରୀ ଦେଇକି ଘରର ଅନ୍ୟ ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରେଇ ଆଣିପାରିବେ, ବ୍ରତ ପୂଜା କରିପାରିବେ। 22 ନମ୍ବର, ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରିବେ? ବିବାହର ପ୍ରଥମ ବର୍ଷରୁ ହିଁ ଆପଣମାନେ ସାବିତ୍ରୀ ବ୍ରତ କରିପାରିବେ। ଯଦି ପ୍ରଥମ ବର୍ଷ ବ୍ରତ କରିବା ସମୟରେ ଆପଣମାନଙ୍କର ପିରିୟଡ଼୍ସ ହେଇଯାଉଛି କିମ୍ବା ଘରେ ଛୁତିକିଆ କି ମୃତକ ହେଇଯାଉଛି, ତେବେ ସେଇ ବର୍ଷ ଆଉ ବ୍ରତ କରିବେନି, ନେକ୍ସଟ ବର୍ଷ ଆପଣମାନେ ସାବିତ୍ରୀ ବ୍ରତ କରିପାରିବେ। 23 ନମ୍ବର, ସାବିତ୍ରୀ ବ୍ରତ ଦିନ କେଉଁ କେଉଁ ଠାକୁରଙ୍କୁ ଦର୍ଶନ କରିବା ଭଲ ବା କେଉଁ ଠାକୁରଙ୍କୁ ପୂଜା କରାଯାଏ? ଶଙ୍କର ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ଦର୍ଶନ କଲେ ଶୁଭ ହୋଇଥାଏ। 24 ନମ୍ବର, ସାବିତ୍ରୀ ବ୍ରତ କେଉଁ ଦିନ ଉଜେଇବେ? ସାବିତ୍ରୀ ବ୍ରତ ସରିବାର ପରଦିନ ଗାଧେଇ ସାରିବେ, ଘର ଠାକୁରଙ୍କ ପୂଜା କରିସାରିବା ପରେ ବ୍ରତକୁ ଉଜେଇ ପାରିବେ। ଠିକ୍ ଅଛି। 25 ନମ୍ବର, ପୂଜା ସରିବା ପରେ କ'ଣ କ'ଣ କରିବା ଉଚିତ? ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧିବେ। ସ୍ୱାମୀମାନଙ୍କର ପାଦୁକା ପୂଜା କରିବେ। ସ୍ୱାମୀମାନଙ୍କୁ ଭୋଗ ଖୁଆଇବେ, ତାଙ୍କ ଆଶୀର୍ବାଦ ନେବେ। ତାପରେ ସ୍ୱାମୀମାନେ ଯଦି ଆପଣମାନଙ୍କୁ ଚୁଡ଼ି କିମ୍ବା ଶଙ୍ଖା ପିନ୍ଧେଇ ଦେଉଛନ୍ତି, ତାହେଲେ ଏଇଟା ବହୁତ ଭଲ। ବଡ଼ ଲୋକଙ୍କର, ଘରର ଅନ୍ୟ ଯେଉଁ ସଦସ୍ୟ ଅଛନ୍ତି, ଶାଶୁ ଶ୍ୱଶୁର, ସେମାନଙ୍କର ଆଶୀର୍ବାଦ ନେବେ। ଠିକ୍ ଅଛି। ଆଉ ସ୍ୱାମୀମାନେ ଆପଣମାନଙ୍କୁ ତାଙ୍କ ଇଚ୍ଛାରେ ଯଦି ପ୍ରସାଦ ଖୁଆଇକି ଆପଣଙ୍କ ବ୍ରତ ଭାଙ୍ଗୁଛନ୍ତି, ତାହେଲେ ଏହା ବହୁତ ଶୁଭ ହୋଇଥାଏ। ଏବଂ ସାବିତ୍ରୀ ବ୍ରତ ଦିନ ଯଦି ସିନ୍ଦୁର ଶଙ୍ଖା ପିନ୍ଧେଇ ଦିଅନ୍ତି, ତେବେ ତ ଆପଣଙ୍କ ଦାମ୍ପତ୍ୟ ଜୀବନ ହସ ଖୁସିରେ ଭରି ଉଠିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିଥିବେ ବ୍ରତ କେମିତି ପୂଜା କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ପ୍ରତ୍ୟେକ ବିବାହିତ ନାରୀମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, କାରଣ ସମସ୍ତେ ଏହି କଥା ଗୁଡ଼ିକ ଜାଣିବା ନିହାତି ଜରୁରୀ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।